Happy birthday to you. Happy birthday to you. Happy birthday to you. Happy birthday dear. ଆମର ବଢିଆ ପିଲା। ଦେଖି ଦିଅନ୍ତୁ ମୁହଁଟା ଦେଖା।
ରେଡି ହେଲା, ଏବେ ଦେଖାଉନ ଆଉ ବର୍ଥଡେ ବୟ।
କିଛି ନାହିଁ।
ଆରେ, କଣ ଖାଉଛନ୍ତି କିରେ?
କହୁନ ଭାଉଜ, ଭାଉଜ ଫୋକସ୍ କର।
କଣ ଖାଉଛୁ? ଗାଡ଼ିରେ ବସିଛୁ ଆଉ କଣ ଖାଉଛୁ?
ନମସ୍କାର, ଜୟ ଜଗନ୍ନାଥ କହିବି।
କଣ ତମ ଟାଇମ୍ ହେଇଗଲାଣି? କଣ ଖାଉଛୁ?
ମ୍ୟାଙ୍ଗୋ।
କଣ ଖାଉଛ?
ମ୍ୟାଙ୍ଗୋ।
ଗୁନୁ, କଣ ଖାଉଛୁ? ଆମ୍ବ ଖାଉଛୁ? ନେ, ତୁ କଣ ଖାଉଛୁ?
ଖାଇଦେ, ସରିଗଲା, ନ ଖାଇ ସରିଗଲା।
ନେଇଗଲ ସେ ଆମ୍ବଟା, ଖାଇଦଉନ, ତମ ଦେଇଦଉନ। ଚୁନୁ ଗାଧେଇକି ଆସିକି ଏଠି ଖାଇକି ଖେଳୁଛନ୍ତି, ଆମ୍ବ ଖାଉଛନ୍ତି ଆଉ ଏଠି ଖାଉଛନ୍ତି ଏବେ।
ହେଇଗଲା, ହେଇଗଲା, ହେଇଗଲା।
ଏଇନା କେତେ, 8:30 ହେଲାଣି।
ଦେଖିଲ ହେଲା।
ଚାଲ ଦେଖିବାକୁ।
ହଁ, ତ ଚାଲନ୍ତୁ, ଗାଡ଼ିରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଆମେ ହଠାତ୍ କିନା ବାହାରିଲୁ। କ'ଣ ନା ଆଜି ଆକ୍ଚୁଆଲି ହେଉଛି ଓମ୍ର ଜନ୍ମଦିନ। ଏବେ 2-4 ଦିନ ପୂର୍ବରୁ ଆପଣ ଦେଖିଥିଲେ ବ୍ଲଗ୍ରେ କି ନାନୀର ଜନ୍ମଦିନ ହେଇଥିଲା। ତ ଏବେ ଓମ୍ର ଜନ୍ମଦିନ। ତ ଓମ୍କୁ ଆମେ ଆକ୍ଚୁଆଲି କିଛି ଜଣେଇନୁ, ଯାଉଛୁ ତାକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଭାଉଜ ବି ଯାଉଛନ୍ତି ଆଉ ଗୁନୁ ଚୁନୁ ଯାଉଛନ୍ତି। ଆକ୍ଚୁଆଲି ଓମ୍ ଗୋଟେ କଥା, ଓମ୍ କ'ଣ କହିଥିଲା କହିଲୁ ମାମା?
ଗୁନୁ, କୁଆଡ଼େ ଯାଉଛ?
ଓମ୍ କହିଥିଲା ଭାଉଜ ଏଇ ଯୋଉ ମାଇକି କହିଥିଲା, ମାଇଁ ଗୋଟେ କାମ କର, ଏବେ ଯୋଉ
ଆଜି
ଆଜି ଗୋଟେ କରିଦିଅ, ମୁଁ
ଛୁଆଟା ହବ ଆଜି ଡେଟ୍ରେ କରିଦବ, ମାନେ ସିଜରିଂ କରିକି, ତ ତା ଜନ୍ମଦିନ ମୋ ଜନ୍ମଦିନ ଗୋଟେ ଦିନରେ ପଡ଼ିବ।
ଗୋଟେ ଦିନ ପାଳନ କରିବା। ଏ ଠାକୁରଙ୍କ ବରା ଠାକୁର ପଇସା କହିଲେ ଯେ ଆଜି କରିଦିଅ।
ନାଇଁ, ଆମେ ଆକ୍ଚୁଆଲି ଭାଉଜଙ୍କ ତ ଚେକଅପ୍ ହେଲା, ଭାଉଜଙ୍କର ଅଛି 22 ତାରିଖ ପର୍ଯ୍ୟନ୍ତ।
ଆଉ କାଲି ତ ଯାହା ବି ହେଇଥିଲା ସେଇଭଳି ଲାଗୁଥିଲା ଖାଲି ଆଉ।
ହଁ, ତ ଫିଲହାଲ ଆମେ ଏବେ ଯାଉଛୁ, ବାଟରେ ଗୋଟେ କେକ୍ ନେବୁ, ଓମ୍ର ଜନ୍ମଦିନ ସେଲିବ୍ରେଟ୍ କରିବା, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ତ କେହି କୁଆଡ଼ୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ହି ମଜା ହେବ ଆଜି। ଚାଲନ୍ତୁ ଦେଖିବା କ'ଣ ହେଉଛି। କେକ୍ ନେବା? କେକ୍ କାହା ପାଇଁ? ଓମ୍ ପାଇଁ ନେବା, ଓମ୍ ପାଇଁ। ଆରେ, ତ ଆମେ ପୁଣି ଆସିକି ଆମର ଲାଇଭ୍ କେକ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଆମର ସବୁବେଳେ ତ ଆମର ଏଇଠୁ କେକ୍ ଯାଉଛି, ଆଉ ଯେତେବେଳେ ଦିନ ତ ସେଠୁ କେକ୍ ନିଆଗଲା, ଦୁଇଟା ଲସି ନେଇଯିବୁ, ଲସି ନେଇ ଗାଡ଼ିରେ ପିଇ ପିଇକି ପଳେଇବୁ। ଆଉ
ଚାଲନ୍ତୁ, ଆମର ଉତ୍ତରାଠୁ ଆମେ ନେଲୁ ଲସି। ଧନ, ତୁ ଲସି ପିଉଛୁ?
ଏବେ ବାହାରକୁ ବାହାରିଲା ମାନେ ଖାଲି ଲସି କଥା ମନେ ପଡୁଛି ଆଉ ତରଭୁଜ କଥା ମନେ ପଡୁଛି। ଖରା ପୁରା ପୁରି ବଢିଯାଇଛି ନା,
ଆଉ ଆମ ଉତ୍ତରାରେ ଯେମିତି ଲସି ମିଳୁଛି,
ଆଉ କୋଉଠି ମିଳିବନି। ପୁରା ପିଓର ରାବିଡି ଛେନା କାଟିଦବ।
ଏ ଲିଙ୍ଗରାଜ ଲସି କି ବି କାଟିଦବ।
ହଁ,
ଧନ, ତମେ କଣ ପିଉଛ? ଲସି ପିଉଛ? ପିଅ। ଚାଲ ଯିବା। ଡାକିଲୁ? କାହାକୁ ଡାକିଲୁ? ଯା ଦେଖିଲୁ।
ଭିଡି ନେଇକି ଆ, ଭିଡିକି ନେଇକି ଆ।
ଡାକି ଡାକି ଓମ୍ ଡାକି, ଏଇ ଯୋଉ ଗୁନୁ ଡାକେ। ଭାଇ, ଓମ୍ ଭାଇ କାଇଁ? ମୋ ଫୋନଟା କୋଉଠି?
ଡାକ ଭାଇ, ଡାକି ଚାଲ।
ସାର୍ ଆସନ୍ତୁ।
ଯା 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 ଯା।
ସାରେ, ନେହା ନେହା କାଟିବୁ।
ହଁ।
ଆମର ଦିଟା କେକ୍ ଆସିକି ଥୁଆ ହେଇଗଲା ଓମ୍ ପାଇଁ। ଗୁନୁ, ଗୁନୁ କାଟନି, ତୁ ଯା, ଓମ୍ ଭାଇକୁ ଭିଡି ନେଇକି ଆ। ଓମ୍ ଭାଇ କେକ୍ କାଟିବା, ଯା ଜଲ୍ଦି ଯା। ଓମ୍ ଭିଡିଓ ବାଲା କେକ୍ କାଟିବ।
ଦେଖିବା।
ଓମ କେକ୍ କାଟିବ କେମିତି କହୁଛି କି? ସେପଟ ସେପଟ ଯା, ସେପଟେ ବସିକି ଏପଟକୁ ଅନା।
ଟୋପି ମାରି ବସ।
ବସୁନୁ, ଫଟୋ ଉଠେଇ ଦଉନୁ। ଟୋପିଟା କଣ ପିନ୍ଧିକି ପଳେଇଲୁ? ଚାଲନ୍ତୁ, ଆମର ସବୁ ଓମ୍ ଭାଇ ପଳେଇ ଆସିଲେ। ଗୁନୁ ଚୁନୁ ପୁରା ରେଡି ହେଇକି ଅଛନ୍ତି କାଟିବା ପାଇଁ। ତ ଏ ଓମ୍ର କେକ୍, ଦିଦିଟା କେକ୍। ଆଉ ଓମ୍ ଭାଇ ଖୁସି ତ? ଆଉ ଟୋପିଟା କଣ ପିନ୍ଧିଦେଲ ତମେ?
ମ୍ୟାଚେସ୍ କାଇ?
ହଁ, ଫ୍ୟାନ୍ଟା ବନ୍ଦ କର, ମ୍ୟାଚେସଟା ନିଆଁ ଲଗା।
ଲାଇଟରଟା ଥିଲା।
ଛୁଆ ଠିଆ ହେଇଛନ୍ତି, ଛୁଆ ଦି ଜଣ।
ଏ ଦି ଜଣ ଭାରତ ମାତା କି।
Happy
Happy birthday to you. Happy birthday, dear Om. Happy birthday to you.
ଆରେ ଆରେ, ପଛରେ ଦବୁ, ଆଗ ସେଇଟା କାଟି ସାରି।
କାଟୁନ ଦି ଜଣ ଯାକ।
ହଁ, ସେଇଟା କାଟି।
କାଟେ, ଏଇଟା କାଟେ। ଭାଇ ହାତ ଧରି କାଟେ।
Happy birthday to you, happy birthday to you, happy birthday dear Om. ଓମ୍କୁ କେତେ ବର୍ଷ ହେଲା? 14, 15 ହେଲା।
15।
ତାକୁ ସମସ୍ତେ 15ଟା ଲେଖେ ବିଧା ମାରିବ ହେଲା।
ବାଡ଼ା 15ଟା ବାଡ଼ା। 5 5 5।
ଦେ ଦେ, ଓମ୍ ପାଟିକି ଦେ।
Ready ready ready.
ଓମ୍ ପାଟିକି ଦେ, ଓମ୍ ପାଟିକି ଦେ।
ଭାଇ ଖୁଆଇଦେ, ଭାଇ।
ଭାଇକି ଦେ, ଭାଇ ଏଇ ଚାମଚ ଅଛି, ଭାଇକି ଦେ।
ଭାଇ।
ଚାଲ, ଖାଇଦେ।
ଏ ଗୋଟେ ଅଜବ ଛୁଆ।
ଦେ, ଖାଇଦେ, ଖାଇଦେ। ତୁ ଖାଇଦେ। ଏ ସମସ୍ତେ ଦେ ଦେ।
ଦି ପଟେ କାଟ।
ଏଇଟା ଦେ ଦେ।
ଆଜିର ଆମର ଛୋଟକାଟିଆ ଫଙ୍କସନ୍ ଥିଲା ଓମ୍ର,
ଫ୍ୟାନଟା ମାରିଦେ।
କାର୍ଯ୍ୟକ୍ରମ ଶେଷ, ଭୋଜି ଖାଇବା ଆସ।
କାର୍ଯ୍ୟକ୍ରମ ଶେଷ ହେଲା।
ନେହା, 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 ସେ ସିଆଡ଼େ ପଳଉଛି ବାଲକୁନିଟା।
ସୋମବାଇକି ଦେ, ଆକୁ ଦେ। ଦେ, ଓମ୍ ଦେ।
ନିଅ।
ଧନ ଖା।
ଓମ୍ ନେ।
ଓ ମୁଁ
ଓମ୍ ଖୋଇଦେ ତୁ। ତୁ ମାମା।
ତୁ ଖାଇବୁ?
ତ ଚାଲନ୍ତୁ, ଆଜି ଓମ୍ର ବାର୍ଥଡେରେ ସମସ୍ତେ ତାକୁ ସେଲିବ୍ରେଟ୍ ମାନେ ୱିଶେସ୍ ଦେଇ ଦିଅନ୍ତୁ। ଆଉ ଓମ୍ଟା ହେଉଛି ଆମର ବଢ଼ିଆ ପିଲା। ଦେଖି ଦିଅନ୍ତୁ ମୁହଁଟା ଦେଖା।
ରେଡି ହେଲାଣି ନା ହେଲା?
ଆମର ଏତିକି ତ ଦରକାର ଥିଲା। ଆଉ
ହଁ, ରେଡି, ଏବେ ଦେଖାଉନ ଆଉ ବର୍ଥଡେ ବୟ।
ଓମ୍ ଆମର ଗେମିଂ ବୟ ଓମ୍।
ପାପା ଲଗେଇଦେ, ପାପା ମୁଁ ଲଗେଇଦେବି।
ଧନ ଲଗେଇଦେଲ। ଆରେ ଭାଇ, ଗାଲରେ ଲଗା ହେଇଯାଇଛି।
ଗଲୁ, ମୁହଁ ଦେଖିକି ଆସିବୁ।
ହଁ, ଚାଲ, ସେଲିବ୍ରେଟ୍ ହେଇଗଲା, ଘରକୁ ଯିବା ଏବେ।
ମୁହଁ ଦେଖିଦେବି।
ରାଧିକା ଖୁସି ତ? କେକ୍ ଲୋଭରେ ପଳେଇ ଯାଇଛୁ ନା?
ହଁ।
ଏଇ ଟାଇମ୍ରେ କୁଆଡ଼େ ଯିବା କଥା ନୁହଁ, ଏ ଲୋକଟା କେକ୍ ଲୋଭରେ ପଳେଇ ଯାଇଛି ଏତେ ବାଟ।
କେକ୍।
ପିଲାଟା ମୁହଁରେ କେକ୍ ଲଗେଇ ଦେଇଛି, କହୁଛି ମୋର ଫଟୋ ଉଠାଅ।
ଧନ ହସିଦେଲୁ, ୟାମି କହିଦେଲୁ।
ଦେଖେ ଦେଖେ, ମୁହଁ ଦେଖେ। ଏ କିଏ କିରେ?
ସିଏ ଉଠେଇବ ଫଟୋ।
ଆରେ ହେ ଚୁନୁମା,
ତାପରେ ବିଟ୍ ଲୁଣ।
ତାକୁ ଟିକେ
ଚାଲନ୍ତୁ, ତାପରେ ଆକୁ ଟିକେ ଭଲସେ ଛିଞ୍ଚିଦେବା। ଏବେ ଢାଳିବା ଥଣ୍ଡା।
ଧୀରେ ଧୀରେ ଜାଗା ସଂସ ଉଠୁଛି।
ଚାଲନ୍ତୁ, ଟିକେ ଟିକେ ଥଣ୍ଡା ପିଇଦେବା, ତାପରେ ଯିବା ଘରକୁ। ନା, ଘରକୁ ଯିବା ଟି, ଘରକୁ ଯିବା। କେମିତି ଲାଗୁଛି?
କ'ଣ କରୁଛ? ନାନୀ ଛାତ ଉପରେ ଗଛ ଲଗଉଛି। ଇଏ ଯୁଆଡ଼େ ଯିବ ଖାଲି ଗଛ ଫଛ ଦରକାର। ଏରା ସବୁ ନାନୀ ତା ଛାତ ଉପରେ ଗଛ ଲଗେଇ ସବୁ। କ'ଣ ଏରେ? ହେଁ ଗିଗି, ନା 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 ନା, ତମ ଦିଟା କ'ଣ ଏମିତି ହଉଛ?
ତୁ ତାପରେ ହାତୀ ଉପରେ ବସିଲୁ, ବାଘ ହାତୀ ତାପରେ ଘୋଡ଼ା ହବୁ ବ। ସିଏ ତାପରେ ତୁ ବସିପାରିବ, ସିଏ ଆଗ ବସିପଡୁ। ହଁ, ଗୋଡ଼ ଆସ ଆସ।
ଆରେ ଆରେ,
ହାତୀ ଉପରେ ବାଘ ବଇଛି, ବାଘ ଉପରେ ଛେଳି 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 ଛେଳି।
ଦିଟା। ତ ଆମେ ଆକ୍ଚୁଆଲି ନାନୀ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ସନ୍ଧ୍ୟା ମାନେ 4ଟା ବାଜିଛି, ତ ଏବେ ଟିକେ ଖରା କମିଯାଇଛି। ତ ଗୁନୁ ଛାତ ଉପରୁ ଆସିକି ମା ସାଙ୍ଗରେ ପୁରା ଖେଳା ଖେଳି କରୁଛନ୍ତି।
ଚାଲ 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 ଚାଲ।
ମୋ ଦି ଜଣ ଯାକ ପୁରା ମାନେ ପୁରା ଅଲଗା ପ୍ରକାର ମୁଡ଼ରେ ଅଛନ୍ତି।
ଦେଖ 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 ଦେଖ।
ଆରେ ଆରେ, ସେତିକି ଥାଉ, ସେତିକି। ହେ ତ କାଟିବ, ବସିବ, ଛାଡ଼ିଦେ ଛାଡ଼ିଦେ, ଉଠିଯା ଉଠିଯା ଧନ, ଉଠିଯା।
ତାପରେ ସେ ବସୁନି ଜମା।
ହଁ, ତାକୁ ଛିଡ଼ା କର ତାକୁ। ଏ ପାଣି ପକୁ ପଳଉଛି ବା। ଆରେ ନାଇଁ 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 ନାଇଁ, ଆରେ ନାଇଁ ନାଇଁ, କେହି ନାଇଁ, କେହି ନାଇଁ, ଚାଲ ସେଠି ଚାଲ ସେଠି ଚାଲ ସେଠି ଚାଲ। ମୋର ମତେ ଦେଖେଇକି ପଳେଇ ଯାଉଛନ୍ତି, ଏଠି ପାଣି ଖୋଲୁଛନ୍ତି, କହୁଛି ମା ହାତ ଧୋଇବୁ, ଇଏ କରି ସେ କରି। ଦୁଷ୍ଟ ପ୍ରବଳ ହେଇଗଲେଣି ଦିଟା ଯାକ। ଚାଲ ଚାଲ।
ଟିକେ ହାତ ଧୋଇଦିଅ, ଟିକେ ଧୋଇଦିଅ, ଟିକେ ଟିକେ ଧୋଇଦିଅ, ଟିକେ ଧୋଇଦିଅ।
ନାଇଁ, ଟିକେ ନାଇଁ କହୁଛୁ, ଟିକେ ଚାଲ ଚାଲ।
ପାଖେ ଯା, ପାଖେ ଟିକେ ଧୋଇଦିଅ, ଟିକେ ଧୋଇଦିଅ। ବୁଝି ଅବାଗିଆ ହେଇଯିବ। ହଉ, ଧୋ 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 ଧୋ।
ପୁରା ଓଦା ହେଇଯିବ।
ଯା।
ତୁ କ'ଣ ଶୋଇ କ'ଣ ପଡ଼ିଲୁ? ତୋର ବହୁତ ଡ୍ରାମା ବାହାରୁଛି। ଆଁ, ଥକିଗଲୁ? ବହେ କାମ କରିଦେଲୁ ତ ଥକିଗଲୁ।
ଷ୍ଟାଇଲଟା କେତେ
ତାକୁ ଉଠା, ଉଠା, ତାକୁ ଉଠା। କୋଉଠୁ
ଟିକେ ଟିକେ ଗେଲ କରିଦଉନି, ଗେଲ କଲେ ଉଠି ପଡ଼ିବ। ମୋ ଧନ ପରେ ଧନ ପରେ ଆଗେ ନା, ଧନ ପରେ ଆଗେ ନା।
ଆଲୋ, ଥକି କ'ଣ ଗଲୁ ନା କ'ଣ? ଉଠ।
ଆସ ଆସ। ଦେ ହମା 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 ହମା
ଗୁନୁ ଚୁନୁଙ୍କର ଖାଇବା ଚାଲିଛି। ଚାଲ ହମା ଦେଖିବ, ଚାଲ ହମା।
ହମା ଆଇଲା ଆଇଲା, ହମା ଆଇଲା, ଏଇଠି ଆଇଲା ଆଇଲା।
ଏ ଧନ, ଏଇଠି ହମା ହମା ହମା, କିଏ ଦେଖିବ ହମା? ଆସ ଆସ ଆସ।
ରୁଟି ଆଣିଛି ଦିଆ ବା ଗୁନଚୁନ ଦେବେ। ଆ ଏଠିକି ଆସ ଆସ। ଯାଉନୁ ଆଣିବୁ।
ଏଇଠିରେ ହମା।
ଏଇଠି ରୁଟି ଅଛି ବା, ଯାଉନୁ।
ସେଟା କାହାର ସେଗୁରା?
ଏଟା କାହାକୁ ଦେବ? ଭୂମିକି ଦେବ ଟି?
ନାଇଁ ନାଇଁ, ଭୂମିକି ଦବାନି, ଏଇଟା ଗୁନୁର।
ୱାଟର ପାର୍କ ଯାଇଥିଲା ଏଇଟା ମୁନା ସାଙ୍ଗେ ଯାଇକି ନେଇକି ଆଇଥିଲା।
ଏଇ ଧନ ଭୂମିକି ଦେବଟି ସେଇଟା, ଆଉ କିଏ ଖେଳିବ?
ଏ ଯୋଉ ପାଣି ଭିତରେ ପଶିଲେ ଏଇ ଚଷମା ପିଟିକି ବୁଡିଗଲେ। ମୁନା ସାଙ୍ଗେ ଯାଇଥିଲା, ଏଇ କୁଆଡେ ଗଲେ ପିନ୍ଧିବେ।
ଏଇ ଗାଧେଇଲା ବେଳକୁ ପିନ୍ଧେ।
ଗାଧେଇଲା ବେଳକୁ ବା ମୁନା ସାଙ୍ଗେ 500 600 ଦେଇକି ଆଣିଥିଲା। କୁଆଡେ ଗୋଟେ ଯାଇଥିଲେ ବା, ମୁନା କହିଲା ମୋ ମାମୁଁ ମତେ ଏଇଟା ଦେଇଥିଲା। ଦେଖିଆ, ଆଉ ମାନେ ଆଖିଟା କିଛି ପାଣି ପାଣି ପଶିବନି।
ଏ କଣ ନଉଥିଲୁ? ଦେଖ ଟିକେ ନା, ତମ ଲିପଷ୍ଟିକ ନବ ବୋଲି ଆଇଛି।
ଆଲୋ ଏ ସବୁ ନଷ୍ଟ କରିଦେଲା ଟିକେ ଦେଖିଲୁ।
ନାଇଁ ନାଇଁ, ନଷ୍ଟ କରିନି। ନାଇଁ, ଥୋଇଦିଅ ଥୋଇଦିଅ। ନାନାର ସେଟା ନାନାକୁ ଯା ଦେଇଦବ। ନେ ନାନାକୁ ଦେଇଦବୁ, ଯା ନେ ନାନାକୁ ଦେଇଦବୁ। ନାନା ତ ଲିପଷ୍ଟିକ
ଏଇଟା ବଲ୍ ନେଇଯା, ନେଇଯା, ବଲଟା ନେଇଯା। ତୁ ନବୁ ରଖିଦେ ଲିପଷ୍ଟିକ ତୁ ନବୁ, ତୁ ତ ନବୁନୁ।
ଲିଟିପି ନା କହିଲା ତମ ଲିପଷ୍ଟିକ ନିଅ,
ଆମ ଘରେ ଅଛି। ରଖିଦେଇକି ଯା, ବଲଟା ନେଇଯା, ଲିପଷ୍ଟିକ ରଖିଦେଇକି ପଳେଇଆ।
ଯା ରଖିଦେ।
ବଲଟା ତୋର ନେଇଯା।
ତାକୁ ନମ କରିଦିଅ।
ହେ ନମ ଏଠି ଆସି କରିଦୁନୁ କଣ ହାତ ଦୂରରେ ନମ କରିବୁ।
ନମ କରୁଛି।
ନମ।
ତୁ ନମ କରିଦେଲୁ। ତୁ ନମ କରିଦେ।
ହଉ ଚାଲ, କହ ଆମେ ଯାଉଛୁ କହିଦେ। ବାବା ଗାଁରେ ବାହାର କରୁଛନ୍ତି।
ବାନ୍ଧିବି ଦେ, ଏଇଠି ବାନ୍ଧିବି।
ହଉ ଚାଲ ଯିବା।
ବଲଟା ତାକୁ ଦେଇଦେ।
Good night, good night.
ଧନ କଣ, ଧନ କଣ?
ତୁ କହିଦେ, କହିଦେ ଗୁଡ ନାଇଟ୍ କହ ନାନା, କହିଦେ ନାନା ବାଏ।
ଧା ରହିଛି, ଧା କାଲି ଆସିବ, ଧା କାଲି ଆସିବ।
ପିଇସାକୁ କହିବ ମୁଁ ଆଇଥିଲି।
ହଉ ଟାଟା କର ନା, ସବୁ ଟାଟା କର।
ତ ପିଇସା ସାଙ୍ଗରେ କଟି କରିଦେ। ପିଇସା ଆମ ପାଖକୁ କଟି କରିଦେବ ପିଇସା।
ଧା ବି ଆସିନି, ଧା ବି ରହିଲା, ଧା କାଲି ଆସିବ।
ଥାଉ ଥାଉ, ତୁ ଯା,
ହଉ ଚାଲିଲୁ,
ଧା ଧା
ଟାଟା,
ଧା
ଚାଲିଲୁ କହୁଛି ଚାଲିଲୁ।
ଯାଅ ଯା।
ଧନ ଧା ରହିବଟି।
ତ ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ ବର୍ତ୍ତମାନ। ଗୁନୁ ଚୁନୁ ଏବେ ମାମା ସାଙ୍ଗରେ ତଳେ ଖେଳୁଛନ୍ତି, ବଟ୍ ଆମର ଏବେ ଟିକେ ରୁଟି ଫୁଟି ଚାଲିଛି। ରୁଟି ଫୁଟି କରିଦେଇକି ତାପରେ ଭାଇ ଆସିଲେ ଫ୍ରେଶ୍ ହେଇକି ଦେଖିବ ଖିଆ ପିଆ ହବ।
ଆମେ ଗାଧେଇ ପାଧେଇ ବସି
ତ ଚାଲ ପ୍ରଥମେ ଫ୍ରେଶ୍ ବି ହେଇଯା, ମୁଁ ବି ଫ୍ରେଶ୍ ହେଇନି। ଆଉ ଆଜି ଦିନଟା ତ ବହୁତ ଭଲ ଲାଗିଲା, ନାନୀ ଘରେ ପୁରା ଆଜି ଦିନଟା ସ୍ପେଣ୍ଡ କଲୁ। ତ ଆପଣମାନେ ସମସ୍ତେ କହୁଥିଲେ କି କାହିଁକି ଆପଣ ଭାଇକି ବେଶୀ ଦେଖାଉନାହାନ୍ତି। ଆକ୍ଚୁଆଲି ମୁଁ କହିଦେଉଛି, ଭାଇଙ୍କର ଆକ୍ଚୁଆଲି ମୋର ମାନେ ବିଜନେସ୍ ୱିଥ୍ ପ୍ଲସ୍ ତାଙ୍କର ମାନେ ବହୁତ ଗୋଟେ ବିଜନେସ୍, ମାନେ ମାର୍କେଟରେ ତାଙ୍କ ଦୋକାନ, ବାପୁଜୀ ନଗରରେ ତାଙ୍କର ଦୋକାନ ଅଛି। ତ ମୁଁ କେତେବେଳେ ମୁଁ ଦେଖେଇଛି, ଆପଣ ଏମିତି ଭାବନ୍ତୁନି ଯେ ଭାଇକି ଦେଖେଇନି, ବଟ୍ ସେ ସବୁବେଳେ ବ୍ଲଗ୍ରେ ଆସିପାରନ୍ତିନି। ବଟ୍ ସ୍ପେଶାଲି ତାଙ୍କୁ ବି କମ୍ଫର୍ଟେବଲ୍ ଲାଗେନି ବ୍ଲଗ୍ ବେଶୀ ଆସିବା ପାଇଁ।
ଟିକେ କମ୍ଫର୍ଟେବଲ ଲାଗେନି।
ତ ମାନେ ମୁଁ ସ୍ପେଶାଲି ତାଙ୍କ ଦୋକାନକୁ କେତେବେଳେ ଯାଇକି ଆପଣଙ୍କୁ ପୁରା ଭାଇଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇନେବି। ତ ଚାଲନ୍ତୁ।
କରୁଛନ୍ତି ଫାନ କରୁଛନ୍ତି, ଫାନ କଣ କରୁଛନ୍ତି? ଗିଗି ପୋଛୁଛନ୍ତି। ବୋଲେ ଗଲେ ଗୋଟେ ଧାଠୁ କପଡ଼ା ନେଇକି ଆସିବୁ। ଫ୍ୟାନ୍ କାପାସିଟର ପୁରା ଖରାପ ହେଇଯାଇଛି, ଆଉ ପୁରା ମଳି ହେଇଯାଇଛି, କାପାସିଟର ଲାଗିବ ଆଉ।
ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।